ପରିବାର ଦ୍ୱାରା ଟ୍ରେନ ଧକ୍କାରେ ଗୋମାତା ଉଦ୍ଧାର। ରେଳବାଇ ଫାଟକ ମଝିରେ ଗୋଟିଏ ଗୋମାତା ଟ୍ରେନ ଧକ୍କାରେ ଗୁରୁତ୍ବ ଆଘାତ ହୋଇ ପଡ଼ି ରହିଥିଲା। ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ସଭାପତି ରଶ୍ମି ରଞ୍ଜନ ସାହୁ ଖବର ପାଇ ତୁରନ୍ତ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ସଦସ୍ୟ ସହିତ ସେଠାରେ ପହଞ୍ଚି ତୁରନ୍ତ ଗୋଟିଏ ଅଟୋ ଗାଡ଼ି ଡାକି ସେଠାରୁ ନେଇ ପଶୁ ଚିକିତ୍ସାଳୟରେ ପହଞ୍ଚାଇ ସେଠାରେ ଗୋମାତାର ଚିକିତ୍ସା କରାଇଥିଲେ। ଚିକିତ୍ସା ସରିବା ପରେ ଗୋମାତାଟିକୁ ଗୋଶାଳା ବାସଭବନରେ ସୁସ୍ଥ ଅବସ୍ଥାରେ ରଖି ଆସିଥିଲେ ଏବଂ ଗୋମାତା ଏବେ ସୁସ୍ଥ ଅଛି। ଏହି ମହତ୍ତ୍ୱ କାର୍ଯ୍ୟ ଭଦ୍ରକ ଅଗ୍ରଣୀ ଫ୍ରେଣ୍ଡସ୍ ଗ୍ରୁପ୍ ସଂଗଠନର ସଭାପତି ଯୁବ ସମାଜସେବୀ ରଶ୍ମି ରଞ୍ଜନ ସାହୁ, ଉପସଭାପତି ମୁକ୍ତିକାନ୍ତ ମଲ୍ଲିକ, ଅନାମ ଦାସ, ନଣ୍ଡା ମହାନ୍ତି, ରାଜେଶ ନାୟକ ପରିବାର ସଦସ୍ୟମାନେ ସହଯୋଗରେ କାର୍ଯ୍ୟଟି ହୋଇଥିଲା। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।